ସାର୍ ନମସ୍କାର।
ନମସ୍କାର ସାର୍।
ଜନତା ସମାଚାର ଓଡ଼ିଆ ଖୋଲା କଥାକେ ଆପଣଙ୍କୁ ସ୍ୱାଗତ କରାହଉଛି ସାର୍।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ସାର୍, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ସାର୍।
ମୋର ନାଁ ଜଗଜୀବନ ଅଘ୍ରିଆ, ମାନଝେର ଜିପି ସରପଞ୍ଚ।
ସାର୍, ଆପଣ ତ ମାନଝେର ଜିପିରେ ଗୋଟେ ପରିଚିତ ନାଁ ଆଉ ବହୁତ ଲୋକର ଦୁଃଖ ସୁଖରେ ଠିଆ ଆସନ୍। ଏଠି ଆର ଉପରେ କାଣା କହିବେ ସାର୍?
ଆଜ୍ଞା, ଯେତେବେଳେ ଆମକୁ ଇଲେକ୍ସନ୍ ଆସିଲା ସାର୍, ଯେତେବେଳେ ଲୋକଙ୍କର ଯେନ୍ ସେବା କରବାର୍ ଲାଗି ଆମେ ପ୍ରତିନିଧିତ୍ୱ ଭାବରେ କରବାର୍ ଲାଗି ବାହାରିଲୁ, ତାଙ୍କର ସେବା, ତାଙ୍କର ସବୁ କିଛି କରବାର୍ ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, NRGS ହଉ, କାମ ଧନ୍ଦା ଯୋଗେଇ ଦେଇକରି ସାର୍, ଭାତା, ହରିଶ୍ଚନ୍ଦ୍ର ସହାୟତା ସମସ୍ତଙ୍କର ସୁବିଧା କରାଯାଉଛି ସାର୍। ଗାଁ ଗାଁ ବୁଲିକରି ସମସ୍ତଙ୍କର ଜନସାଧାରଣଙ୍କର ଆଶୀର୍ବାଦ ଆମର ଉପରେ ସବୁବେଳେ ଅଛି ସାର୍। ମୁଁ ବି ଗାଁ ଗାଁ ଯାଇକରି ସମସ୍ତଙ୍କର ସେବାରେ ଲାଗୁଛି।
ସାର୍, ଆପଣଙ୍କର ଲକ୍ଷ୍ୟ କାଣା ଅଛି ସାର୍?
ଲକ୍ଷ୍ୟ ବେଲେ ଇ ଜନତାର ଆମକେ ଇ ସେବା ମିଳିଥାଉ ସାର୍, ଆରୁ 5 ବର୍ଷ ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ ଆର୍ ତାଙ୍କର ସେବା କରବି ବୋଲିକରି ମୋର ବହୁତ ଆଶା ଅଛେ ଆର୍ ଏ ଜନତାଙ୍କର ମୋର ପ୍ରତି ବି ବିଶ୍ୱାସ ଅଛି ଆଜ୍ଞା।
ସାର୍, ପଞ୍ଚାୟତରେ ସମସ୍ୟା କାଣା ଅଛି?
ସମସ୍ୟା ଯାହା ଥିଲା ଆଜ୍ଞା, ଯେନ୍ ଯେନ୍ ସମସ୍ୟାକେ ମୁଇଁ ସମାଧାନ କରିଛେଁ, NRGS ହଉ, ହରିଶ୍ଚନ୍ଦ୍ର ସହାୟତା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ମଧୁବାବୁ ପେନସନ୍ ଯୋଜନା ହଉ, ସବୁ କିଛି ଯୋଜନାକେ ଆଜ୍ଞା ମୁଇଁ ଯାଇକରି ଡୋର୍ ଟୁ ଡୋର୍, ଗାଁକୁ ଗାଁ ଯାଇକରି ସମସ୍ତଙ୍କର ସେବାରେ ଲାଗିକରି ଆଜ୍ଞା ତାଙ୍କର ଆଶୀର୍ବାଦ ମୁଇଁ ଲାଭ କରୁଛେଁ ସାର୍।
ବର୍ତ୍ତମାନ ସାର୍, ମାନଝାରୀ ପଞ୍ଚାୟତ ଗୋଟେ ଉନ୍ନତି ଆଡ଼କେ ଗତି କରୁଛି, ଆର ଉପରେ କାଣା କହିବେ ସାର୍?
ଆଜ୍ଞା, ସେଟା ତ ଜନତାଙ୍କର ଆଶୀର୍ବାଦ ଆଜ୍ଞା, ଉନ୍ନତି ପଥରେ ଚାଲୁଛେ ଆଜ୍ଞା। ସମସ୍ତେ ବି ମୋର ଜନପ୍ରତିନିଧି କହୁଛନ୍ ଭଲ ବୋଲିକରି। ନିଜରଟା ନିଜେ ଭଲ ବୋଲିକରି କହିଲେ ତ ନେଇ ହୁଏ ସାର୍। ସମସ୍ତେ କହୁଛନ୍ ସାର୍ ମତେ ଇ ଭଳିଆ ସେବା ମିଳିଥାଉ ଆର୍ ତାଙ୍କର ଆଶୀର୍ବାଦ ମୋର ଉପରେ ସବୁବେଳେ ଏନ୍ତା ଥାଉ ବୋଲିକରି ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରିଛି ସାର୍।
ଆଜି ଆମେ ମାନଝାରୀ ପଞ୍ଚାୟତକେ ଆସିଛୁଁ, ସରପଞ୍ଚ ସହିତ କଥାବାର୍ତ୍ତା ହଉଛୁ। ସରପଞ୍ଚ ବି ଖୋଲିକି ସବୁ କଥା କହୁଛନ୍। ସତ ସାର୍?
ଆଉ ସତ୍ ସାର୍।